2024 ଅନ୍ତିମ ଚରଣରେ, 2025 ପ୍ରଥମ ଚରଣରେ, ଏମିତି ଗୋଟେ ସାନ୍ଧ୍ୟ କାଳ, ସନ୍ଧି କାଳରେ ଆମେମାନେ ଉପସ୍ଥିତ। ସେଇ ଅବସରରେ ହିରଣ୍ୟକଶ୍ୟପ ଯେପରି ବଧ ହେଲେ ନରସିଂହଙ୍କ କୋଳରେ, ସନ୍ଧ୍ୟା ଦିନ ନୁହେଁ କି ରାତି ନୁହେଁ, ଘର ନୁହେଁ କି ବାହାର ନୁହେଁ, ଆଜି ସେମିତି ଏକ ଅବସ୍ଥା, ଯେଉଁ ଅବସ୍ଥାରେ ଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ ସନ୍ନ୍ୟାସୀମାନେ ଏଠି ମୁନିମାନେ ଉପସ୍ଥିତ ଅଛନ୍ତି। ଏବଂ ଆମେ ବୋଧେ ଭୁଲି ଯାଇଛେ, ଯେଉଁ ମୁନିମାନେ ଏଠି ବସିଛନ୍ତି ସେମାନେ ଏ ପୀଠର ଜଣେ ମୁଖ୍ୟ ମୁନିକୁ ସଭାପତି କରିବା। ସେ କିଏ? କିଏ ସେ? ଶୂଦ୍ରମୁନି ସାରଳା ଦାସ, ଯିଏ ଏଇ ପୀଠର ମୁଖ୍ୟ ମୁନି। ମୁନିମାନେ ଶୂଦ୍ରମୁନିକି ଛାଡ଼ିକି ଆଗକୁ ବଢ଼ିପାରିବେ ନାହିଁ। ଅଚ୍ୟୁତ ମହାପୁରୁଷ ସେ କହିଛନ୍ତି ଗୋଟିଏ କଥା, ଆକାଶେ ଅଚ୍ୟୁତ ବନ୍ଦେ, ମର୍ତ୍ତ୍ୟେ ବନ୍ଦେ ଚ ମାଧବ, ପାତାଳେ ବାସୁକି ବନ୍ଦେ, ତନ୍ ବନ୍ଦେ ସଚରାଚର। ଆକାଶର ତତ୍ତ୍ୱ, ଆକାଶ ତତ୍ତ୍ୱ, ସ୍ୱାଧିଷ୍ଠାନ ଚକ୍ରର ମାଲିକ ପ୍ରଭୁ ଅଚ୍ୟୁତ ମହାପୁରୁଷ ଏବଂ ଅନାହତ ଚକ୍ର, ହୃଦୟ ଚକ୍ରର ମାଲିକ ଲକ୍ଷ୍ମୀ ନାରାୟଣ ଜଗନ୍ନାଥ ସ୍ୱୟଂ ହେଉଛନ୍ତି ତାର ମାଲିକ ଏବଂ ମୂଳାଧାର ଚକ୍ର ଯୋଉଟା ବାସୁକୀ ତାର ମାଲିକ, ଗଣନାୟକ ଅଗ୍ରପୂଜ୍ୟ ତାର ମାଲିକ। ଏବଂ ସେଠି ଅଛନ୍ତି କିଏ? ମା ଚଣ୍ଡିକା। ଏବଂ ସେଇ ପୀଠରେ ଆମେ ବସିଛେ, ଜଗତଜନନୀଙ୍କ ପୀଠରେ, ମା ଯୋଗମାୟାଙ୍କ ପୀଠରେ। ଯୋଉଠି ଯୋଗମାୟାଙ୍କର କୃପା ଯଦି ନହବ, ମା ଯଦି କରୁଣା କରିବେ ନାହିଁ, ମାତାକୁ ସେବିଲେ ପିତାକୁ ପାଇ, ଏ କଥାଟା ଅନ୍ୟଥା ହବ ନାହିଁ। ମା ଯୋଗମାୟାଙ୍କର ଯଦି କୃପା ନହବ, କୌଣସି କଥା ଆମର ଆମ ଜୀବନରେ ସଫଳ ହେଇନାହିଁ, ହବ ନାହିଁ ମଧ୍ୟ। ତେଣୁ ମାତୃବନ୍ଦନା, ମାଙ୍କୁ ଆବାହନ କରିବା ଜରୁରୀ, ଯୋଉଥିପାଇଁ ଗୋଟିଏ ପଦ ଆମେ ଏଠି କହିବା ପାଇଁ ଭଲ ମନ କରିବା, କାରଣ ଆଗାମୀ ଦିନରେ ଅନେକ ଭଲ ମନ୍ଦର ଆଲୋଚନା ତ ହବ। ଆଜି ଯୋଉ କଥା ବିନୟ ବାବା ତାର ପ୍ରତିଷ୍ଠାତା ଭାବରେ ଏଠି ଉପସ୍ଥିତ ଅଛନ୍ତି, ମହିଷୀ ବାବାଙ୍କ ପରି ଜଣେ ମହାସାଧକ ଏଠି ଜଗତସିଂହପୁରର ଦାୟିତ୍ୱ ବହନ କରୁଛନ୍ତି, ଯୋଉଠି ଦାଶରଥୀ ବାବା ଉପସ୍ଥିତ ଅଛନ୍ତି, ଯୋଉଠି ସମସ୍ତ ସାଧକମାନେ ଏଠି ଯୁବ ସାଧକମାନେ କିଛି ଉପସ୍ଥିତ ଅଛନ୍ତି, ସମସ୍ତ ସାଧୁ ସନ୍ଥମାନଙ୍କୁ ମୁଁ ମୋର ବିନମ୍ର ପ୍ରଣାମ ଜଣେଇ ମାଙ୍କୁ ପଦେ ଆବାହନ କରିବାକୁ ମୁଁ ଚାହୁଁଛି। ମୋ କଣ୍ଠେ ବସି କର ଖେଳାଲୋ ମା ଶାରଳା, ମୋ କର ଖେଳାଲୋ ମା ଶାରଳା, ବାଣପୁରରେ ଖ୍ୟାତି ନାମ ତୋ ଭଗବତୀ, ବାଣପୁରରେ ଖ୍ୟାତି ନାମ ତୋ ଭଗବତୀ, ଜଳ ମଧ୍ୟରେ ରହି ନାମ ତୋ କାଳିଜାଇ, ଝଙ୍କଡ଼େ ବୋଲା ଉଛୁ ମା ଶାରଳା ଲୋ ମା ଶାରଳା, ମୋ କଣ୍ଠେ ବସି କର ଖେଳାଲୋ ମା ଶାରଳା, ରଣପୁରରେ ମାଗୋ ନାମ ତୋ ମଣି ନାଗ, କାକଟପୁରେ ମଙ୍ଗଳା ଗଳେ ଲମ୍ବିଛୁ ମନ୍ଦାର ମାଳା ଲୋ ମା ଶାରଳା, ବାଙ୍କିରେ ଚର୍ଚ୍ଚିକାଇ ଯାଜପୁରେ ବୀର ଯାଇ, କଟକେ କଟକ ଚଣ୍ଡୀ ନୀତି ଖାଉଛୁ ମୁଣ୍ଡି, କଲିକତାରେ କାଳୀ ନୀତି ଖାଉଛୁ ବଳି, ବହି ଯାଉଛି ରକ୍ତ ଧାରା ଲୋ ମା ଶାରଳା ମୋ କଣ୍ଠେ ବସି କର ଖେଳା ଲୋ ମା ଶାରଳା। ଜୟ ମା ଶାରଳା। ମାତାଶ୍ଚ ଜଗଦମ୍ବିକା ମାତାଶ୍ଚ ପରମେଶ୍ୱରୀ ମାତା ଧରିତ୍ରୀ ରୂପା ତୁ ମାତୃ ରୂପା ନମସ୍ତୁତେ। ମା ବିନା ଏ ସଂସାରରେ କିଛି ସମ୍ଭବ ନୁହଁ। ଏବଂ ଗୁରୁ ହେଉଛନ୍ତି ନିଜେ ପିତା, ନିଜେ ମାତା, ସଖା, ସହୋଦର, ବନ୍ଧୁ ଏବଂ ଭଗବାନ ବି ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା ଗୁରୁ। ଅଚ୍ୟୁତ ମହାପୁରୁଷ ଯେଉଁ ପଞ୍ଚସଖାଙ୍କ ପାଇଁ ଆମେ ଏଠି ସମସ୍ତେ ଉପସ୍ଥିତ ଅଛେ, ତାଙ୍କୁ ଆବାହନ କରାଯାଉ। ପ୍ରଭୁ ଗୁରୁ ଯଦି ଉପସ୍ଥିତ ନ ରହିବେ, ସଦଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଆମେ ସମସ୍ତେ ତାଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରିବାକୁ ପଡ଼ିବ। ଏବଂ ସନ୍ନ୍ୟାସ ମାନଙ୍କର ଅସ୍ତ୍ର କୋଟ ନୁହେଁ, ସନ୍ନ୍ୟାସ ମାନଙ୍କର ଅସ୍ତ୍ର ଧନୁତୀର ନୁହେଁ, ଗୋଳା ବାରୁଦ ନୁହେଁ, ସନ୍ନ୍ୟାସ ମାନଙ୍କର ଅସ୍ତ୍ର ହେଉଛି ଜ୍ଞାନ। ଏବଂ ସନ୍ନ୍ୟାସ ମାନଙ୍କର ମୁଖ୍ୟ ଧନ ହେଉଛି ସମର୍ପଣ। ଯଦି ସନ୍ନ୍ୟାସ ମାନେ ବାସ୍ତବିକ ସମର୍ପିତ ହେବେ, ବିଷ୍ଣୁଙ୍କ ପଦାରବିନ୍ଦରେ ତାଙ୍କର ମନକୁ ନିବେଶ କରିବେ। ସେଥିପାଇଁ ଭାଗବତରେ ଗୋଟିଏ ପଦ କୁହାହେଇଛି, ମୋର ଚରଣ ଯେ ଚିନ୍ତଇ ଗୋବିନ୍ଦ, ସଂସାରେ ତାର ଭୟ ନାହିଁ ଗୋବିନ୍ଦ। ତେଣୁ ମୋର ଯିଏ ଚରଣ ଚିନ୍ତା କରୁଛି, ସଂସାରେ ତାର ଭୟ ନାହିଁ। ଏ କଥା କହୁଛନ୍ତି କିଏ? ସ୍ୱୟଂ ପରମ ବ୍ରହ୍ମ ପରମ ପିତା ଶ୍ରୀକୃଷ୍ଣ ଅବତାରରେ ସେ ଆସି ଆମକୁ ଏତିକି କହିଦେଇକିରି ଗଲେ। ଏବଂ ଶ୍ରୀକୃଷ୍ଣଙ୍କୁ ଆଣିଲା କିଏ, ଯାହାକୁ ଆମେ ଘୃଣା କରୁଛୁ? ରାମକୁ ଆଣିଲା କିଏ, ଯାହାକୁ ଆମେ ଘୃଣା କରୁଛୁ, ଯାହାଙ୍କର ଆମେ ପୋଡ଼ି କରୁଛୁ? କାହିଁକି? ରାବଣ ନଥିଲେ କ'ଣ ରାମକୁ ଆମେ ପାଇଥାନ୍ତୁ? କଂସ ନଥିଲେ କ'ଣ କୃଷ୍ଣଙ୍କୁ ଆମେ ପାଇଥାନ୍ତୁ? ତେଣୁ ନେଗେଟିଭ ସତ୍ତା ଆପଣଙ୍କର ନ ରହିଲେ, ଯଦି ନେଗେଟିଭ ନ ରହିବ, ପଜିଟିଭ କ'ଣ ବଲ୍ବ ଜଳେଇ ଦେଇପାରିବ? ସମାଜରେ ସେମାନେ ରହିବେ ଯୁଗ ଯୁଗରୁ। ରାବଣ ନିଜେ ସନ୍ନ୍ୟାସ ରୂପରେ ମାତା ସୀତାଙ୍କୁ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କର ପତ୍ନୀକୁ, ଆମର ମାତା ସୀତାଙ୍କୁ ହରଣ କଲା ବୋଲି 56 ଗଣ୍ଡା ଆୟୁଷ ବରଦାନରେ ପାଇଥିଲା, 54 ଗଣ୍ଡାରେ ମରିଗଲା। ତେଣୁ ସନ୍ନ୍ୟାସ ମାନଙ୍କୁ ଆଖି ଉଠେଇକି ଯଦି କେହି ଦେଖେ, ତା କର୍ମଫଳ ସେ ଭୋଗ କରେ। କର୍ମଣ୍ୟେବାଧିକାରସ୍ତେ ମା ଫଳେନ କଦାଚନ, ଶ୍ରୀମଦ ଭଗବତ ଗୀତାରେ କୁହାଗଲା। ତେଣୁ ତୁମର କର୍ମଫଳ ତୁମେ ଭୋଗିବ। ସନ୍ନ୍ୟାସ କାହାକୁ ହାତ ଉଠେଇକି ଅଭିଶାପ ଦେବ ନାହିଁ, ସନ୍ନ୍ୟାସ କାହାକୁ ଦଣ୍ଡ ଦେବାକୁ ବିଚାର କରେ ନାହିଁ। ତେଣୁ ସନ୍ନ୍ୟାସ, ସାଧୁ, ସନ୍ଥ, ବାବାଜୀ, ଯୋଗୀ, ମୁନି, ଋଷି ଯେଉଁମାନେ ଏ ସମାଜରେ ଯୋଉ ସାଧନା ବଳରେ ଆଜି ଅଛନ୍ତି, ପଞ୍ଚଶାଖା ଯୋଉ ସାଧନା କରିକିରି ଯାଇଛନ୍ତି, ତାଙ୍କରି ଯୋଉ ଅମୃତ ବାଣୀ, ମୁଖ ନିଃସୃତ ବାଣୀକୁ ଆଜି ଆମେ ସାଧନା କରିକିରି ସମାଜର ମଙ୍ଗଳ କରିବା ପାଇଁ ସର୍ବଶ୍ରେଷ୍ଠ ଦାନ ହେଉଛି ସମାଜରେ ଅଭୟ। ଯେତେ ଅଛି ଜ୍ଞାନ ଦାନ, ଧନ ଦାନ, ବସ୍ତ୍ର ଦାନ, ଅନ୍ନ ଦାନ, ସ୍ୱର୍ଣ୍ଣ ଦାନ, ଭୂମି ଦାନ, ଗୋ ଦାନ, କନ୍ୟା ଦାନ, ଇଏ ଯେତେ ସମାଜରେ ଦାନ ଅଛି, ସର୍ବଶ୍ରେଷ୍ଠ ଦାନ ହେଉଛି ଅଭୟ ଦାନ। ସେ ଅଭୟ ଦାନ ସନ୍ନ୍ୟାସ ସମାଜକୁ କରେ, ସମସ୍ତେ ମଙ୍ଗଳରେ ରହିବେ, କାହାର କିଛି ଅନଟନ ହବ ନାହିଁ, କେହି ବିନାଶ ହେଇଯିବେ ନାହିଁ। ତେଣୁ ଅଭୟ ଦାନ କେବଳ କରିବା ପାଇଁ ସନ୍ନ୍ୟାସ ମାନଙ୍କ ପାଖରେ, ତାଙ୍କ ଝୁଲାମୁଣିରେ ଅନ୍ୟ କିଛି ସୁନା, ରୂପା, ହୀରା, ଲୀଳା କିଛି ନଥାଏ। ଏକମାତ୍ର ସମ୍ପତ୍ତି ତାଙ୍କର ହେଉଛି ଅଭୟ, କଲ୍ୟାଣ, ଆଶୀର୍ବାଦ। ତେଣୁ ସନ୍ନ୍ୟାସ ସମାଜକୁ କଲ୍ୟାଣ ଦାନ କରେ, ସମାଜକୁ ଆଶୀର୍ବାଦ ଦାନ କରେ, ତାହା ଅଭୟ। ତେଣୁ ସନ୍ନ୍ୟାସ ଅଭୟ ପ୍ରଦାନ କରିବ। ତେଣୁ ଯାହା କହିଲେ ମୋର ପୂର୍ବ ବକ୍ତା ମାନେ, ଚଟି ବହି ପଢିକିରି ଅଚ୍ୟୁତ ମହାପୁରୁଷଙ୍କର ସମାଜକୁ ଯୋଉ ପ୍ରଳୟ ହେଇଯିବ, ଇଏ ଡାକିବ, ଭୈରବୀ ଡାକିବ, ଆପଣମାନେ ବିନାଶ ହେଇଯିବେ, ରାତି ହେଇଯିବ। ଭାଇ, ଆଉ କଣ ପ୍ରଳୟ ହବ? କଳା ବାଳ ତ ଧଳା ହେଲା, ବଳ ବପୁ ତ ସବୁ ଗଲା, ଆଣ୍ଠୁ ତ ଆଉ ଭାଙ୍ଗିକିରି ଝାଡା ବସି ହଉନି। ଶଯ୍ୟାଶାୟୀ ହେଇଥିବା ରୋଗୀମାନଙ୍କ ପାଇଁ ପ୍ରଳୟ କଣ? ଦାରିଦ୍ର୍ୟ ସୀମା ତଳେ ଥିବା ମନୁଷ୍ୟମାନଙ୍କ ପାଇଁ ମୁଠାଏ ଅନ୍ନ ଯିଏ ପାଉନି ଖାଇବାକୁ, ତା ପାଇଁ ପ୍ରଳୟ କଣ? ଯୋଉମାନେ ଅଛନ୍ତି ଅୟସରେ, ଯୋଉମାନେ କଳାଟଙ୍କାର ଅଧିକାରୀ, ଯୋଉମାନେ ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱକୁ ଅପହରଣ କରିଛନ୍ତି, ସେମାନଙ୍କ ପାଇଁ ପ୍ରଳୟ ଡର ଅଛି। ସେମାନେ ଜାଣିଛନ୍ତି, ଆମେ କହିବାକୁ ପଡ଼ିବନି। ଅନ୍ୟାୟ କଲେ ପାପ ଭୋଗ ହବ, ସେମାନେ ଜାଣିଛନ୍ତି। ବ୍ରାହ୍ମଣ ଦେବତା ମାନଙ୍କର ଯୋଉମାନେ ଅସମ୍ମାନ କରନ୍ତି, ଗୋମାତାଙ୍କର ଯୋଉମାନେ ଅସମ୍ମାନ କରନ୍ତି, ଯୋଉମାନେ ବୃକ୍ଷ କାଟନ୍ତି। ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି, କେବଳ ଗୋ ସୁରକ୍ଷା ପାଇଁ ଆନ୍ଦୋଳନ ହବା କଥା ନୁହେଁ, ଜୀବ ହତ୍ୟା ନ ହବା ପାଇଁ ଆନ୍ଦୋଳନ ହବା କଥା। ଯୋଉ ବ୍ୟକ୍ତି ଜଣଙ୍କ ଛେଳିକି ମାରି ଦେଇ ମଟନ ଖାଇକିରି ଗୋ ସୁରକ୍ଷା କଥା କହିବ, ତା କଥା ଭଗବାନ ଶୁଣିବେ ନାହିଁ। କାରଣ ଜୀବ ହତ୍ୟା ବନ୍ଦ କରାଯାଉ, ଛେଳିମାନଙ୍କୁ ବନ୍ଦ କରାଯାଉ, କୁକୁଡ଼ା ହତ୍ୟା ବନ୍ଦ କରାଯାଉ, ଆମିଷ ଖାଇବା ବନ୍ଦ କରାଯାଉ। କାରଣ ସନାତନ ଏକ ଧର୍ମ ନୁହେଁ, ସନାତନ ଏକ ତତ୍ତ୍ୱ। ସନାତନକୁ ଧର୍ମ ଆକାରରେ ଆପଣ ନେବେ ନାହିଁ। ଧର୍ମ କହିଲେ ବହୁ ଜାତି ଧର୍ମ ବିଭେଦ ସୃଷ୍ଟି ହେବ। ସେଥିରେ ଜୈନ ଆସିବେ, ସେଥିରେ ମୁସଲିମ ଆସିବେ, ଖ୍ରୀଷ୍ଟିଆନ ଆସିବେ, ତ୍ରିପିଟକ ଆସିବେ, କେତେ ବୁଦ୍ଧ ଆସିବେ, ଧର୍ମ ବିଭାଗ ହେଇଯିବ। ତେଣୁ ସନାତନ କଥା କହିଲା ବେଳେ ଧର୍ମ ଲଗେଇବା କଥା ନୁହଁ। ସନାତନ ଏକ ଧର୍ମ ନୁହଁ, ସନାତନ ଏକ ମାନବବାଦର ଚରିତ୍ର। ସନାତନ ହେଉଛି ମନୁଷ୍ୟମାନଙ୍କ ପାଇଁ ଗୋଟେ ଆଚରଣ ସଂହିତା, ଯାହା ଆଗରୁ ଥିଲା, ଏବେ ରହିଛି, ଭବିଷ୍ୟତରେ ରହିବ। ଯାହା ଚିରନ୍ତନ, ଯାହା ଅନନ୍ତ, ଯାହା ସତ୍ୟ, ତାକୁ କୁହାଯାଏ ସନାତନ। ସନାତନ ଏକ ଧର୍ମ ନୁହେଁ। ଧର୍ମ ଗୋଟେ ବାଉଣ୍ଡ୍ରି ଭିତରେ ରହିବ। ଆପଣ ଆପଣଙ୍କର ଯେତେବେଳେ ଘର ଭିତରେ, ପାଚେରୀ ଭିତରେ ଗୋଟିଏ ଚମ୍ପା ଗଛ ଲଗେଇବେ ଫୁଲଟିଏ ତୋଳିବା ପାଇଁ, ତା କାନରେ କହିଦେବେ ଯେ ହେ ଚମ୍ପା ଗଛ, ପଡ଼ୋଶୀ ଲୋକ ସହିତ ମୋର ବିବାଦ ଅଛି, ତୁ ଯଦି ବଢିବୁ ସେ ଡାଳ ତା ପଟକୁ ଯିବନି, ଗଛ ଆପଣମାନଙ୍କ କଥା ମାନିବନି। ତେଣୁ ଗଛର ଧର୍ମ ଗଛ କରିବ, ତାର ବିସ୍ତାର ସେ କରିବ। ତା ପାଇଁ ଜାତି ନାହିଁ, ତା ପାଇଁ ଧର୍ମ ନାହିଁ, ତା ପାଇଁ ଧନୀ ନାହିଁ, ତା ପାଇଁ ଗରିବ ନାହିଁ, ତା ପାଇଁ ରୋଗୀ ନାହିଁ, ତା ପାଇଁ ଭୋଗୀ ନାହିଁ। ବୃକ୍ଷ ତାର ବ୍ୟାପକତାକୁ ସିଏ ବିସ୍ତାର କରି ଆଗକୁ ଚାଲିବ। ତେଣୁ ସନାତନ ହେଉଛି ଗୋଟେ ବ୍ୟାପକ ଚେତନା। ସେ ବ୍ୟାପକ ଚେତନାକୁ ଧର୍ମ ଲଗେଇ ଦେଇ ଆପଣ ତାକୁ ସଂକ୍ଷିପ୍ତ କରିଦିଅନ୍ତୁ ନାହିଁ। ସନାତନ ଏକ ଧର୍ମ ନୁହେଁ, ସନାତନ ଏକ ତତ୍ତ୍ୱ। ସାଧୁ ଏକ ଅବସ୍ଥା, ସାଧୁ ଏକ ରୂପ ନୁହେଁ। ଗେରୁଆ ବସ୍ତ୍ର ପିନ୍ଧୁଥିବା ଲୋକ, ଚିତା କାଟୁଥିବା ଲୋକ ସାଧୁ ନୁହନ୍ତି। ଯେଉଁମାନେ ବାସ୍ତବିକ ସାଧନା କରିକି, ସ କହିଲେ ଆତ୍ମା, ଆତ୍ମାକୁ ଯେଉଁମାନେ ସିଦ୍ଧ କରନ୍ତି ସେମାନେ ହେଉଛନ୍ତି ସାଧୁ। ସ ଅର୍ଥ ସ୍ଥିତ, ଯେଉଁମାନେ ସ୍ଥିତ ପ୍ରଜ୍ଞ। ଭଗବାନଙ୍କୁ ପଚାରିଛନ୍ତି ପ୍ରଭୁ ଅର୍ଜୁନ ଭଗବତ ଗୀତାରେ, ସ୍ଥିତ ପ୍ରଜ୍ଞ କା ଭାଷା, କିପରି ସ୍ଥିତ ପ୍ରଜ୍ଞର ଚଳଣି, କେମିତି ତାଙ୍କର ଆହାର ବିହାର, କେମିତି ତାଙ୍କର ଆଚରଣ। ଭଗବାନ ଅର୍ଜୁନଙ୍କୁ ବୁଝେଇଛନ୍ତି, ଆରେ ସ୍ଥିତପ୍ରଜ୍ଞ ହେଉଛି ନିସ୍ତରଙ୍ଗ ଜଳ। ପୋଖରୀକି ଆପଣ ଯାଆନ୍ତୁ, ଦେଖିବେ ଶାରଳା ମାଙ୍କ ପୋଖରୀରେ ଜଳରେ ଗୋଟେ ତରଙ୍ଗ ଚାଲୁଛି। ସେଇ ତରଙ୍ଗ ଯେତେବେଳେ ତୋର ମରିଯିବ, ମନ ଭିତରେ ମନ ଯେତେବେଳେ ନିଶ୍ଚଳ ହବ, ମନ ଯେତେବେଳେ ବିମଳ ହବ, ମନ ଯେତେବେଳେ ନିଶ୍ଚଳ ହବ, ମନ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହବ, ସେତିକି ବେଳେ ଆପଣମାନେ ବୁଝିବେ ଯେ ମୁଁ ବାସ୍ତବିକ ସାଧନା କ୍ଷେତ୍ରରେ ଉପସ୍ଥିତ ହେଇଛି। ତେଣୁ ସାଧନା କ'ଣ? ସାଧନା କାହାକୁ କହନ୍ତି? ମନକୁ ମାରିବା ପାଇଁ ସାଧନା କରାଯାଏ। ମନ ଯେପର୍ଯ୍ୟନ୍ତ ଥୟ ହେଇନାହିଁ, ମନ ଯେତେବେଳେ ନିର୍ବିଚାର ହେଇନାହିଁ, breathlessness stage is the your thoughtlessness stage. ଯେତେବେଳେ ଆପଣଙ୍କର ପ୍ରାଣ ବାୟୁ ନାକ ପାଖରେ ତୁଳା ଦେଲେ ଆଉ ହଲିବ ନାହିଁ ତୁଳା, ସେତେବେଳେ ଆପଣଙ୍କର ମନ ଥୟ ହେଲା। ମନ ହଉଛି ଚିତ୍ତ। ଚିତ୍ତ ଯେତେବେଳେ ଚୈତନ୍ୟରେ ପରିବର୍ତ୍ତିତ ହବ, ସେତେବେଳେ ବ୍ରହ୍ମ ନାଡ଼ୀ ଦେଇ, ଆଜ୍ଞା ଚକ୍ର ଦେଇ ସହସ୍ରାରେ ଆପଣ ବାସ କରିବେ। ସହସ୍ରା ହଉଛି ସହସ୍ର ଦଳ ପଦ୍ମ। ଅଚ୍ୟୁତ ମହାପୁରୁଷ ଯୋଉ ବିଦ୍ୟା ଦେଇଛନ୍ତି, ସେ ସନାତନର ବିଦ୍ୟା। ତାକୁ ଇଏ ଓଡ଼ିଶା ମାଟିରେ ଜନ୍ମ ହେଇଥିବା, ଉତ୍କଳ ଭୂମିରେ ଜନ୍ମ ହେଇଥିବା 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷଙ୍କର ଯୋଉ ବିଦ୍ୟା, 84 ଆଙ୍ଗୁଳ କଥା କହୁଥିଲେ ମହାପୁରୁଷ। 84 ଆଙ୍ଗୁଳ ଭିତରେ ପ୍ରତି ଆଙ୍ଗୁଳରେ ଗୋଟିଏ ଗୋଟିଏ ଚକ୍ର। ତେଣୁ ଅଚ୍ୟୁତ ମହାପୁରୁଷ 84 ଯନ୍ତ୍ର କଥା କହିଛନ୍ତି। ସେ 84 ଯନ୍ତ୍ର ଭିତରେ ଯୋଉ ତତ୍ତ୍ୱ ଗୁଡ଼ିକ ରହିଛି, ତାକୁ ସାଧନ କରନ୍ତୁ। ସହସ୍ର ଦଳ ପଦ୍ମ, ସହସ୍ର ପାଖୁଡ଼ା, ସେଥିରେ କେବଳ ଏକାକ୍ଷର ଅଛନ୍ତି। ଏକାକ୍ଷରକୁ କେହି ବିଭାଜିତ କରିପାରିବେ ନାହିଁ, ଏକାକ୍ଷରକୁ କେହି ଆୟତ କରିପାରିବେ ନାହିଁ, ଯଦି ଅଚ୍ୟୁତଙ୍କର କୃପା ନ ହବ, ଯଦି ମା ଶାରଳାଙ୍କର କୃପା ନ ହବ, ଯଦି ପ୍ରଭୁ ଜଗନ୍ନାଥଙ୍କର କୃପା ନ ହବ। ତେଣୁ ଆପଣଙ୍କର ଯୋଉ ଅକ୍ଷର ସାଧନା ରହିଛି, ଯୋଉ ଚକ୍ରମାନେ ରହିଛନ୍ତି, ସେ ଚକ୍ରମାନଙ୍କୁ ସାଧନା କରିବା ପାଇଁ, କୁଣ୍ଡଳିନୀ ସାଧନା କରିବା ପାଇଁ ଆପଣମାନେ ଆଗକୁ ବାହାରନ୍ତୁ। କାହାର ରୋଗ ହବ ନାହିଁ। ଆଜି ମାତୃପୀଠରେ ଶପଥ କରି କହୁଛୁ ଆମେ ସ୍ୱାମୀ ଆନନ୍ଦ ରାଜା, କାହାରି ଅଭାବ ରହିବ ନାହିଁ, କେହି ଦାରିଦ୍ର ହେବେ ନାହିଁ, କେହି ରୋଗରେ ପଡ଼ିବେ ନାହିଁ, କାହାରି ବ୍ୟାଧି ହେବ ନାହିଁ, କେହି ଅପୁତ୍ରିକ ନିସନ୍ତାନ ହେବେ ନାହିଁ, ଯଦି ଅଚ୍ୟୁତ ମହାପୁରୁଷଙ୍କର ଅକ୍ଷରରୁ ଅଣାକ୍ଷରକୁ ଯାତ୍ରା କରିବାର ବିଧି ଆପଣମାନେ କରିପାରିବେ। ଅକ୍ଷରରୁ ଅଣାକ୍ଷରକୁ ଯାତ୍ରା କରନ୍ତୁ, ଅଣାକ୍ଷର ସାଧନ କରନ୍ତୁ। ଅଚ୍ୟୁତ ମହାପୁରୁଷ କାହିଁକି ପଞ୍ଚ ସଖାଙ୍କର ସମର୍ପିତ ହୁଅନ୍ତୁ, ମାତୃ ପୂଜା କରନ୍ତୁ, ଦେବତା ହେଉଛନ୍ତି ବ୍ରାହ୍ମଣ, ତାଙ୍କୁ ସମ୍ମାନ କରନ୍ତୁ, ଗାଈର ସେବା କରନ୍ତୁ, ସମାଜରେ ଆପଣଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତୁ, ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। ଏହା ହେଉଛି ସନାତନ ମାର୍ଗର ତତ୍ତ୍ୱ। ତେଣୁ ସତ୍ୟ ପାଇଁ ଆପଣମାନେ କେହି ଠିଆ ନହେଲେ ମଧ୍ୟ ସତ୍ୟ ତା ନିଜ ଜାଗାରେ ବଳିଷ୍ଠ ଭାବରେ ଠିଆ ହେଇଛି। ତେଣୁ ଆଜି ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ବ୍ରଜ ବାବା ତ ଆସି ଉପସ୍ଥିତ ହେଲେଣି, ଅଜୟ ବାବା ଅଛନ୍ତି ଆପଣଙ୍କର ଏଇଠି ଅଛନ୍ତି, ଆମର ଉମା ବାବା ଅଛନ୍ତି, ବାଦଲ ନନା କୁଆଡ଼େ ଗଲେ ଅଛନ୍ତି, ବାଦଲ ନନା ଅଛନ୍ତି, ବଇଁଶୀ ବାବା ଏ ଅଞ୍ଚଳର ଜଣେ ବିଶିଷ୍ଟ ସାଧକ ଅଚ୍ୟୁତ ମହାପୁରୁଷଙ୍କର ଏଠି ଉପସ୍ଥିତ ଅଛନ୍ତି। ବିନୟ ବାବୁ ଅଛନ୍ତି, ବିନୟ ବାବା ଅଛନ୍ତି, ଦାଶରଥୀ ବାବା ଅଛନ୍ତି, ଆସିକି ବାମନ ବାବା ଉପସ୍ଥିତ ହେଲେଣି ଅଛନ୍ତି। ସମସ୍ତ ସାଧୁ ସନ୍ଥ ମାନେ ନିଶ୍ଚିତ ଆମେ ଯୋଉ କଥା କହିଲୁ, ଯଦି ଆପଣ ସାଧନା କରିବେ, ଆୟତ କରିବେ, ଆପଣଙ୍କ ପାଖରେ ସମସ୍ତ କଥା ସ୍ଥିର ଭାବରେ ରହିବ। ଏବଂ ସନ୍ନ୍ୟାସ ମାନେ କାହାକୁ ଅଭିଶାପ ଦିଅନ୍ତି ନାହିଁ, କାହାର ଅମଙ୍ଗଳ କରନ୍ତି ନାହିଁ, କାହା ପକେଟ ଉପରେ ନିର୍ଭର କରନ୍ତି ନାହିଁ। କାହିଁକି? ଶ୍ରୀମଦ ଭଗବତ ଗୀତା ନବମ ଅଧ୍ୟାୟ 22 ଶ୍ଲୋକରେ ଭଗବାନ କହିଛନ୍ତି, ଅନନ୍ୟା ଚିନ୍ତୟତେ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ଅଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଅନ୍ୟ କୌଣସି ଚିନ୍ତା ନ କରି ଯଦି ଅର୍ଜୁନ ତୁ ମୋ ପଦାରବିନ୍ଦରେ ନିଜକୁ ସମର୍ପିତ କରିଦେବୁ, ତେବେ ମୁଁ ତୋର, ତୋ କୁଟୁମ୍ବଙ୍କର, ତୋ ପୂର୍ବ ଜନ୍ମର, ତୋ ବର୍ତ୍ତମାନ ଜନ୍ମର ଏବଂ ପର ଜନ୍ମର ସମସ୍ତ ଯୋଗକ୍ଷେମ ବହନ କରିବି। ତେଣୁ ସନ୍ନ୍ୟାସ ମାନଙ୍କର ଯୋଗକ୍ଷେମ ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା ନେଇଛନ୍ତି। ଶିଷ୍ୟମାନଙ୍କ ପକେଟ ଉପରେ ସନ୍ନ୍ୟାସ ନିର୍ଭର କରି ବଞ୍ଚେ ନାହିଁ। ଗୁରୁ ହବାକୁ ହେଲେ ଆପଣଙ୍କୁ କୃପାପ୍ରାପ୍ତ ହବାକୁ ହବ। ଗୁରୁ ନିଜେ ମାତା ହବ, ଗୁରୁ ନିଜେ ପିତା ହବ, ଗୁରୁ ନିଜେ ଭ୍ରାତା ହବ, ଗୁରୁ ପଥ ପ୍ରଦର୍ଶକ ହବ, ଗୁରୁ ସଖା ହବ। ତେଣୁ ସିଏ ତାଙ୍କୁ ଆପଣ ଯଦି ପ୍ରକୃତରେ ବିଶ୍ୱାସ କରିବେ, ବିଶ୍ୱାସ ମୂଳେ ଏ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ। ତେଣୁ ବିଶ୍ୱାସ ରହିଲେ, ଶ୍ରଦ୍ଧା ରହିଲେ, ପ୍ରେମ ରହିଲେ, ଯେତେବେଳେ ସରିଲା, ଯେତେବେଳେ ଜଣଙ୍କର ଆଚରଣ ଗୋଟିଏ ଉଚ୍ଚାରଣ ଯେତେବେଳେ ସଦାଚରଣ ହୁଏ, ଉଚ୍ଚାରଣଟି ସଦାଚରଣ ହେଲେ, ସଦାଚରଣଟି ଶ୍ରଦ୍ଧା ହେଲେ, ଶ୍ରଦ୍ଧାଟି ପ୍ରେମ ହେଲେ, ସେତିକି ବେଳେ ଗୋଟେ ପରମ୍ପରା ସୃଷ୍ଟି ହେବ। ତେଣୁ ସେଇ ପରମ୍ପରା ପଞ୍ଚସଖରା ପରମ୍ପରା ପାଇଁ ଯୋଉ ଅଚ୍ୟୁତ ସେନାଙ୍କର ଆଜି ଜନ୍ମ ହେଲା, ମାଙ୍କ କୋଳରୁ ଜନ୍ମ ନେଇ ଆଜିଠାରୁ ସେ ଆଜି ହେଲା ପ୍ରଥମ ଦିନର ସନ୍ତାନ। ଆପଣମାନେ ସମସ୍ତେ କଲ୍ୟାଣ କରନ୍ତୁ, ସମସ୍ତେ ଏ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ଦିନେ ନା ଦିନେ ଏହା ଗୋଟେ ବଳିଷ୍ଠ ଭାବରେ ଠିଆ ହବ। ଯେଉଁମାନେ ଅନ୍ୟାୟ ଅନୀତି କରୁଛନ୍ତି ସେମାନେ ବିନାଶ ହେବେ, ଆପେ ଆପେ ତାଙ୍କର କର୍ମର ଫଳ ପାଇବେ। କର୍ମଣ୍ୟେବାଧିକାରସ୍ତେ ମା ଫଳେନ କଦାଚନ। କର୍ମ କରିଲେ ତୁମ କର୍ମ ଫଳ ତୁମକୁ ଭୋଗ କରିବାକୁ ହବ। ଏଥିପାଇଁ ଅଭିଶାପର ଆବଶ୍ୟକ ନାହିଁ, ଏଥିପାଇଁ ଦଣ୍ଡ ବିଧାନର ଆବଶ୍ୟକ ନାହିଁ, କାରଣ ତୁମ ପାଇଁ ତୁମେ ଦଣ୍ଡ ନିଜେ ରୋଜଗାର କରିଛ। ତେଣୁ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଶାରଳା, ଜୟ ଅଚ୍ୟୁତ ମହାପୁରୁଷ, ଜୟ ପଞ୍ଚସଖା, ଜୟ ସାଧୁ ସଂଘ, ଜୟ ଶ୍ରୀ ଅଚ୍ୟୁତ ସେନା, ଜୟ ଜୟ, ସମସ୍ତଙ୍କର ଜୟ ହଉ, ଜୟର ଜୟ ହଉ, ଜୟ ମା ଶାରଳା, ଜୟ ମା ଶାରଳା।